ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କାଲି ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିଲା ପରେ ପୁଣି ଆଜି ମୁଁ କ'ଣ ଏମିତି ଭିଡ଼ିଓ ବନେଇବାକୁ ଆସିଛି। ତ ମୁଁ ଭାବିଛି କି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ। ଯିଏ ସର୍ଟ ଭିଡ଼ିଓ ଅପଲୋଡ଼ କରୁନି, ସେ କ'ଣଟା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବ, ଏଇଟା ଆପଣମାନେ ଭାବୁଥିବେ। ବଟ୍ ମୁଁ ଟ୍ରାଏ ନିହାତି କରିବି। ବିନା ଚେଷ୍ଟାରେ ବିଫଳ ହେବାଟା ଭୁଲ କଥା, ତ ସେଥିପାଇଁ ଟ୍ରାଏ କରିବି। ଆଣ୍ଡ ପ୍ରତ୍ୟେକ ଦିନ ତ ଟ୍ରାଏ ନିହାତି କରିବି। ଯଦି ବି ବାଇଚାନ୍ସ କେଉଁ ଦିନ କିଛି ବି ଇଏ ପାଇଁ ଭିଡ଼ିଓ ନ ଗଲା, ତ ନେକ୍ସଟ ଡେ ନିହାତି ପକେଇବି। ବଟ୍ ପକେଇବି ଭାବୁଛି, କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ ମେ ବି ପକେଇଲେ ଟିକେ ଆକ୍ଟିଭ୍ ରହିବି। ସର୍ଟ ଭିଡ଼ିଓ ଚକ୍କରେ ହଁ ଆଜି ପକେଇବି, ହଁ ଥାଉ 2 ଦିନ ଚାଲିଯାଉ, ଏମିତି ହେଇକି ଅଳସୁଆମିରେ ପାଲଟି ଗଲିଣି। ନହେଲେ ଆଜିକୁ ମୁଁ କେଉଁଠି ଥାନ୍ତି, ସେଇଟା ମୁଁ ନିଜେ ବି ଜାଣିଛି। ତ ଛାଡ଼, ଯାହା ବି ହଉ, ମୁଁ ଅବିକା ଜଷ୍ଟ ଉଠି ଯାଇଛି। ଆଣ୍ଡ ଅବିକା ଆପଣମାନେ ଯେଉଁଠି ଦେଖୁଛନ୍ତି, ମୁଁ ଜଷ୍ଟ ଛାତ ଉପରେ ଆସିଛି, କାହିଁକିନା ଗଛରେ ପାଣି ଫାଣି ଦେବାର ଅଛି, କାଉମାନଙ୍କୁ ଖାଇବା ଦେବାର ଅଛି। ଆଣ୍ଡ କାଉମାନେ ଅଲରେଡ଼ି ଖାଇସାରିଲେଣି ବୋଧେ 100ଟା ଘରେ, କାହିଁକିନା ଆସିକି ଦିନ 8ଟା ବାଜିଲାଣି। ବଟ୍ ଫିର୍ ବି ସେମାନେ ମୋତେ ଚାହିଁଥିବେ, ତ ମୁଁ କିଛିଟା ଖାଇବା ଦେଇ ଦେଇକି ଗଛରେ ପାଣି ଦେବି। ଦେନ୍ ବାକି ଯାହା ବି ସବୁ କାମ, ବ୍ରସ୍ ଫ୍ରସ୍ ହେଇଯାଇଛି, ବାକି ଆଉ ସବୁ ଯାହା ବି ଘର ସବୁ କାମ ଅଛି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ ଦେଖିବା। ଜଗତରେ ମଣିଷ ମୁଁ ବି ଏତିକି ଖାଇନଥିବି କାଜୁ ବର୍ଫି। ମୁଁ କାଉମାନଙ୍କୁ ଦେବାକୁ ଆସିଛି ଏଠି କାଜୁ ବର୍ଫି। ବଟ୍ ଯେହେତୁ ଏଇଟା ଦୁଇଟା ନଷ୍ଟ ହେଇଯାଇଛି, ତ ଏଇ ଦୁଇଟା ହିଁ ଦେବା। ନଷ୍ଟ ମାନେ କ'ଣ, ସେଇଟା ଆମେ ଖାଇ ଖାଇକା ତାର ଇଜ୍ଜତ ମତ ପଳେଇଛି, ଆଉ ଇଚ୍ଛା ହେଉନି ଖାଇବାକୁ। ସୋ ଆମେ ଭାବିଲୁ କି ଏତେ ଖାଇବାଠୁ ବେଟର୍ କାଉମାନଙ୍କୁ ଦେଇଦିଅ, ସେମାନେ ବି ଟିକେ ପାଇଯିବେ। ଏଇଟା ଦେଖନ୍ତୁ, ଗୋଟେ ଅପରାଜିତା ଗଛ ଆଣ୍ଡ ଏଇଟା ଗେଣ୍ଡୁ। ୟା ଆଗରୁ ମୁଁ ବହୁତ ଥର ଦେଖେଇ ବି ଦେଇଛି, ବଟ୍ ଫୁଲ ହେଲା ପରେ ମେ ବି ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ଏଇଟା ଗୋଟେ କ'ଣ ଗୋଟେ ଗଛଟା ଭାଇ ଦେଇଛି, ମୁଁ ଜାଣିନି। ଆଣ୍ଡ ଏଇଟାରେ ମୁଁ ପାଣି ବହୁତ କମ୍ ଦେଉଛି, ମାନେ ଏମିତି ଏମିତି ନେଇକି ବାକି ଦେଉଛି, କାହିଁକିନା ଏଗୁଡ଼ାରେ ପାଣି ଶୀଘ୍ର ଏତେ ଶୁଖୁନି। ଆଉ ଶୀତ ଦିନ ଯେହେତୁ ଏତେଟା ବି ଖରା ନାହିଁ, ତ ସେଇଥିପାଇଁ ବେଶୀ ବି ଦେଲେ ତଳଟା ପୁରା ପାଣି ରହିକି ପଚିଯିବ, ଗଛ ମରିଯିବ। ସେଥିପାଇଁ ବାସ୍ ଟିକେ ଟିକେ ଦେବା କଥା। ଏଇଟା ମୁଁ କାଲି ବି ପାଣି ଦେଇନି, କାହିଁକିନା 2 ଦିନ ଛାଡ଼ିକି ଦେବାକୁ ପଡ଼ୁଛି, ବେଶୀ ପାଣି ସେ ଟାଣୁନାହାନ୍ତି, ନୂଆ ନୂଆ ଗଛ ଯେହେତୁ ଲଗା ହେଇଛି। ଏଇ ଗଛ ଦୁଇଟାରେ ବାକି ଉଠି ହେଇଛି ଟିକେ ଟିକେ ପତ୍ର, ଲାଲ ଲାଲ ପତ୍ର ଦେଖାଯାଉଛି। ଏଇଟା ଗୋଲାପ ଗଛ। ଏଇଟା ଆପଣଙ୍କର ମନେ ବି ପଡ଼ୁନି ମୋର ଏଇଟା କେଉଁ ଗଛ। ଆଉ ଏଇଟା ହେଉଛି ଆପଣଙ୍କର ଜୁଇ ଗଛ, ଯେଉଁଟାକି ହ୍ୱାଇଟ୍ ଫୁଲ ବି ଆପଣମାନେ ୟୁଜ୍ କରିପାରିବେ। ଏଇ ଫୁଲଟା ଦେଖନ୍ତୁ। କହିଥିଲି ମୁଁ ଆପଣମାନଙ୍କୁ, ସେମାନେ ମୋତେ ଅପେକ୍ଷା କରିଥିବେ, ମାନେ ମୋ କାଉମାନେ। ତ ଦେଖନ୍ତୁ, ଗୋଟେ ତ ହଉ ଆଟଲିଷ୍ଟ ଆସୁଛନ୍ତି। ସେମାନେ ଜାଣି ହେଇଛନ୍ତି କି ମୁଁ ତାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଉଛି। ଆଣ୍ଡ ଅବିକା ବାକି ମୁଁ ଡରରେ ସେ ବିଲକୁଲ ବି ଖାଇବନି ମୁଁ ଜାଣିଛି, ତ ମୁଁ ପଳେଇବି, ସେ ବାକି ତାର ଏନ୍ଜୟ କରୁ ଖାଇବା। ଶୀତ ଦିନରେ ତ ସମସ୍ତେ ମାନେ ନିଜ ଖଟକୁ ବହୁତ ଭଲ ଭାବରେ ସଜେଇକି ଇଏ କରିକି ଶୁଅନ୍ତି। ବଟ୍ ମୋ ଅବସ୍ଥା ଆପଣମାନେ ଦେଖିକି କହିବେ, ଏମିତି କିଏ ଶୁଅନ୍ତି? ତ ୱେଟ୍, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ରହିଲା ମୋର ବ୍ଲାଙ୍କେଟ୍। ଗୋଟେ ସେକେଣ୍ଡ। ଏଠି ରହିଲା ମୋର ବ୍ଲାଙ୍କେଟ୍ ଆଣ୍ଡ ଇଏ ତ ଯାହା ଛିନଛତର ହେବା କଥା ହେଇଯାଇଛି। ଆଣ୍ଡ ଏଇଟାକୁ ଦେଖନ୍ତୁ ଟିକେ ଆପଣମାନେ, ମାନେ ଦେଖିପାରୁଛନ୍ତି ତ, ପବନ ପଶିବନି ବୋଲିକି ମୁଁ ଏଠି କେତେ ଯାତ୍ରା କାମ କରିଦେଇଛି। ଦେଖନ୍ତୁ, ମାନେ ଏଇ ଜାଗାରେ ପର୍ଟିକୁଲାର ମୁଁ ଶୋଉଛି ଆଣ୍ଡ ମାମା ଏଇଠି ଶୋଉଛି। ତ ମାନେ ଏଇ ଗୋଟେ ସିଙ୍ଗିଲ୍ ବ୍ଲାଙ୍କେଟ୍କୁ ନେଇକି ମୁଁ ୟା ଉପରେ ପକାଇ ଦେଇଛି, ଯେମିତିକି ଏଠି ଯେହେତୁ ଆମର ଝରକା, ଗୋଟେ ସେକେଣ୍ଡ, ଏଠି ଯେହେତୁ ଆମର ଝରକା, ତ ଏଠି ପବନଟା ନ ଆସୁ ବୋଲି। ସୁନ୍ଦର ଭାବରେ ନିଜର ଖଟକୁ ସଜାଡ଼ିକି ଶୋଇବାର ଅନୁଭୂତି ହିଁ ଅଲଗା। ତ ମୁଁ ଏମିତି ହିଁ ଶୁଏ ଶୀତ ଦିନରେ। ତ ଚାଲନ୍ତୁ, ପ୍ରଥମେ ବେଡ଼୍ ସଜାଡ଼ି ଦେବା, ତାପରେ ଯାଇକି କଥାବାର୍ତ୍ତା। ଆମର କମ୍ପ୍ଲିଟ୍ ସଜେଇବା। ଆଉ ଏଇ ବ୍ଲାଙ୍କେଟ୍ଟା ଏତେ ଗରମ ଦେଉଛି, ରାତି ଅଧା ରାତିରେ ମୁଁ ତାକୁ ଛାଟି ଛୁଟିକା ପକାଇ ଦେଇଛି। ଆଣ୍ଡ ଏଇ ବେଡ଼ସିଟ୍ଟା ବାଲିଯାତ୍ରାରୁ ଆସିଛି। ସିରିୟସଲି କହୁଛି, ଆ ପ୍ରିଣ୍ଟଟା ଏତେ ସୁନ୍ଦର ଦେଖାହେଉଛି। ଆଣ୍ଡ ଏଠି କ'ଣ ଦେଖାହେଉଛି ମୁଁ ଆପଣଙ୍କୁ ଜାଣିନି, ବଟ୍ ରିଅଲରେ ଏକଦମ ଝକାସ। ତ ଝାଡ଼ୁ ଫାଡ଼ୁ କାମ ଶେଷ। ଆପଣମାନେ ଭାବିବେ ଗୋଟେ ଡ୍ରେସ୍ ପିନ୍ଧିଥିଲା, ଆଉ ଗୋଟେ କ'ଣ ଡ୍ରେସ୍। ସେ ଡ୍ରେସ୍ଟା ମେନଲି ଓଦା ହେଇଗଲା ପାଣି ଦେବା ବେଳକୁ।
ଗଛରେ। ତ ଅବିକା ମୁଁ ମାଆଙ୍କ ନାଇଟି
ମାଆଙ୍କ ନାଇଟି ପିନ୍ଧିକି ଆସିଛି।
ଆଉ ଅବିକା କିଛି ନାହିଁ, ଅବିକା ଖାଲି ଅଧଘଣ୍ଟା ଖାଲି ଫୋନ୍ ଦେଖାହେବ। ଫୋନ୍ ମାନେ ତାହେଲେ ଭାବନ୍ତୁ ଫୋନ୍ରେ କେତେ ଖରାପ ଆଦତ ମୋର। ଯାହା ବି ହଉ, ଫୋନ୍ ଦେଖାହେବ। ଆଣ୍ଡ ଭାବିଛି ଆଜି ଟିକେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇବି। କିଛି କାମ ନଥିଲେ ଯାହା ହୁଏ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଶାଢ଼ୀଟା ମାଆଙ୍କର ନା କି ମୋର, ତ ତାଙ୍କ ପରମିସନ୍ ନେଇକି ହିଁ ସବୁ କରିବାକୁ ପଡ଼ିବ। କେତେ ବକ ବକ ହେଉଛି। ତ ହଁ, ଅବି ଟିକେ ମୁଁ ରେଷ୍ଟ ନେଇଯାଏ, ଦେନ୍ ଯାହା ବି କରିବି ବ୍ରେକଫାଷ୍ଟ ୟା କିଛି ବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି। ଆଣ୍ଡ ଥଣ୍ଡା ଦିନରେ ଗାଧେଇବାଟା ବହୁତ ମୁସ୍କିଲ, ବଟ୍ ଯେଉଁମାନେ ନ ଗାଧାନ୍ତି ତାଙ୍କ ପାଇଁ କିଛି ବି ନୁହଁ। ତାଙ୍କର ଥଣ୍ଡା କ'ଣ ଗରମ କ'ଣ କିଛିରେ ବି ତାଙ୍କର କିଛି ଫରକ ପଡ଼େନି। ବଟ୍ ଯାହା ବି ହଉ, କିନ୍ତୁ ଏତିକି କହିବି କି ଯଦି ବି ମାନେ ଯେଉଁମାନେ ଗରମ ପାଣି ୟୁଜ୍ କରୁଛନ୍ତି, ଯେତେ କମ୍ ୟୁଜ୍ କରିବେ ସେତେ ଭଲ। କାହିଁକିନା ୱାନ୍ସ ଯଦି ଆପଣଙ୍କ ଆଦତ ହେଇଗଲା ଗରମ ପାଣିର, ତାହେଲେ ସାରା ଜୀବନ ସେ ଜିନିଷଟା ରହିବ କି ହଁ, ଟିକେ ଉଷୁମ ପାଣି ହଉ, ଦେନ୍ ଆମେ ଗାଧେଇବା। ତ ପ୍ରିଫର୍ କରିବେ କି ପଛେ ଖରାରେ ମାନେ ପାଣିଟାକୁ ରଖିଦେବେ, ସେତିକିରେ ଯେତିକି ଗରମ ହେବ ସେଇ ପାଣିରେ ଗାଧେଇବେ, ବଟ୍ ଗରମ ପାଣି କରିକି ଗାଧେଇବା ଅଭ୍ୟାସଟା ବିଲକୁଲ ବି କରିବେନି, ବହୁତ ଖରାପ। ଆଣ୍ଡ ଇଏ ଗୋଟେ ଯେଉଁ ହେୟାର ଷ୍ଟାଇଲ୍ ମୋର, ଇଏ ଗୋଟେ ମୋ ସାଙ୍ଗ ଯିଏକି ପୁରୀରେ ଥିଲା, ତା ନାଁ ଜିନୁ। ଆଣ୍ଡ ସେଇ ଭିଡ଼ିଓ ଯଦି ଦେଖୁଥିବ ତ ବହୁତ ଭଲ କଥା। ତାରି ପାଖରୁ ଇଏ ଶିଖିଛି। ଆଣ୍ଡ ସେଇଠୁ ଆସିବା ପରେ ମୋର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ମୁଁ ମାନେ ଆଉ ଏମିତି ଚୁଟି କେବେ ବି ବାନ୍ଧେନି। ମୁଁ ଉଲ୍ଟା ତାକୁ ପାଟି କରୁଥିଲି କି ତୁ ଏମିତି ବାନ୍ଧନା, ଭଲ ଲାଗୁନି। ବଟ୍ ଅବିକା ମୁଁ ସେମିତି ବାନ୍ଧିବା ଷ୍ଟାର୍ଟ କରିଦେଇଛି। କ'ଣ ହିଁ କହିବି। ତ ଚାଲନ୍ତୁ, ଅବିକା ବ୍ରେକଫାଷ୍ଟ ବନେଇବା, ଖାଇବା, ତାପରେ ଯଦି ହେବ ଶାଢ଼ୀରେ ଟିକେ ଫଟୋ ଫଟୋ ଉଠେଇବା। ମୁଁ ଜାଣିନି କ'ଣ ହେବ, ବଟ୍ ଦେଖାଯାଉ କ'ଣ ହେଉଛି। ବଟ୍ ପ୍ରଥମେ ଅବିକା ବ୍ରେକଫାଷ୍ଟ କରିଦେବା। ସକାଳୁ ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେତେବେଳେ ଫୁଲ ଫୁଟି ନଥିଲା, ସେଥିପାଇଁ ମୁଁ ବାବାଙ୍କୁ ବି ଦେଇପାରିଲିନି। ସେ ତାଙ୍କର ଅଲଗା ଟଗର ଫୁଲ ଆଣିକି ପୂଜା କରିଥିଲେ। ବଟ୍ ଅବିକା ଦେଖନ୍ତୁ, ଟିକେ ଖରା ଆସିବା ପରେ ଫୁଲ ଗୁଡ଼ାକ କେତେ ସୁନ୍ଦର ଫୁଟି ଯାଇଛି, ସରି, ଫୁଲି ଯାଇଛି କହୁଛି, କ'ଣ ନାହିଁ କ'ଣ କହିଯାଉଛି। ପୁରା ଟଗର ଗଛ। ତାକୁ ବାକି ତୋଳି ନେବା। ବାବା ନ କଲେ ପୂଜା କ'ଣ ହେଲା, ମା କରିଦେବେ ପୂଜା। ଆଣ୍ଡ ଏଠି ଗୋଟେ ଗେଣ୍ଡୁ ଫୁଟିଛି, ବଟ୍ ଟିକେ ଏଇଟା ଆଉ ଟିକେ ଫୁଟୁ, ନେଇଗଲେ ଭଲ ଦେଖାଯିବନି। ତ ଏଇଟା ଆମେ କାଲି ନେବା। ଆଣ୍ଡ ଆଉ ତ କିଛି ଫୁଟିନି, ଆଉ ସେତିକି। ଅବିକା ମୁଁ ଗାଧେଇକି ପଳେଇ ଆସିଛି, ସରି, ଅବିକା ମୁଁ ଖାଇକି ପଳେଇ ଆସିଛି। ଆଣ୍ଡ ଖାଇବାର କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଫୋନ୍ ଉପରେ ଥିଲା। ଆଣ୍ଡ ଯେଉଁଦିନ ଗୋଟେ କିଛି ଭଲ କରିବାକୁ ଯିବି, ସେଇଦିନ ଫୋନ୍ରେ ଚାର୍ଜ ନଥିବ। ଆଉ ଆଜି ବି ମଧ୍ୟ ଚାର୍ଜ ନାହିଁ, ମାତ୍ର 29% ଚାର୍ଜ। ପୁଣି ମୋତେ ଭିଡ଼ିଓ କରିବାର ଅଛି, ଫଟୋ ଉଠାଇବାର ଅଛି, କାହିଁ ବି ମୋ ସବୁ ହୁଏ କେଜାଣି। ତ ଚାଲନ୍ତୁ, ଫାଷ୍ଟ ଭାବିଲି କି ମୁଁ କିଛି ମାନେ ଏଇ ଯେଉଁ ସ୍କିନ୍ ଯାହା ବି ମେକଅପ୍ ନେବି, ସ୍କିନ୍ କହୁଛି, ଯାହା ବି ମେକଅପ୍ ନେବି, କିଛି ଭିଡ଼ିଓ ଛାଡ଼ିବିନି। ପୁଣି ଭାବିଲି ନ କଲେ କ'ଣଟା ବି ଛାଡ଼ିବି, କାହିଁକିନା ଦିନ ସାରା ମୋର ତ ଏଇ ଧନ୍ଦା ଛଡ଼ା କିଛି ଧନ୍ଦା ହିଁ ନାହିଁ। ତ ପ୍ରଥମେ ମୁଁ ଲଗାଉଛି ପଣ୍ଡ୍ସର ଯେଉଁ କ୍ରିମ୍ଟା। କିଛି ବେଶୀ କିଛି ଲଗେଇବାନି, ଜଷ୍ଟ ଟିକେ ଲଗେଇକି, କାହିଁକିନା ଆଜିକାଲି ତ ସବୁ ଜିନିଷ କ୍ୱାଲିଟି ପୁରା ଏକଦମ ଜବରଦସ୍ତ କରିବା ପାଇଁ ଫୋନ୍ ଅଛି। ତ ଏତେ କାହିଁକି ମେକଅପ୍ ନେଇକି ନିଜ ଇଏଟାକୁ ଇଏ କରିବା? ତାପରେ ମୋତେ ଭଲ ବି ଲାଗେନି ଏତେ ଗଦା ଗଦା ମେକଅପ୍ ଲଗେଇକି ଦେନ୍ ତାପରେ ତାକୁ ଇଏ କରିବା। ଥଣ୍ଡା ଦିନ ଯଦି ୟୁଜ୍ କରୁଛନ୍ତି, ତାହେଲେ ପଣ୍ଡ୍ସର ଏଇ କ୍ରିମ୍ଟା ୟୁଜ୍ କରନ୍ତି, ଯେଉଁଟା କ୍ରିମି ଟାଇପ୍ର ଟେକ୍ସଚର୍ଟା ଆସୁଛି, ଜେଲ୍ ବାଲା ବିଲକୁଲ ବି ନୁହଁ। ମୁଁ ବ୍ରାଇଟନେସ୍ ବି ପୁରା କମ୍ କରିଦେଇଛି ଯେ ମୋତେ କିଛି ଦେଖାଯାଉନି ଠିକ୍ସେ। ହଁ, ବହୁତ ଜଣ ଏଇଟା କି ସିରମ୍, ପ୍ରାଇମର୍ ଲଗାନ୍ତି, ବଟ୍ ମୁଁ ସେସବୁ ମଣିଷ ଭିତରେ ବିଲକୁଲ ନୁହଁ। ତାମାନେ ନୁହଁ କି ସେଇଟା ସ୍କିନ୍ ପାଇଁ ବିଲକୁଲ ଦରକାର ନାହିଁ, ଦରକାର, ବହୁତ ହି ଦରକାର। ବଟ୍ ମୁଁ ଯେହେତୁ ଲଗେଇନି, ତ ମୁଁ ଲଗାଇନି। ଏମିତିକି ମୁଁ କେଉଁ ବାହାଘର ଗଲେ ବି ଲଗାଏନି। ମୋର ଯାହା ଅବିକା ମୁଁ ଆପଣମାନଙ୍କ ସହିତ ଯାହା ବି ସେୟାର କରିବି, ସେଇଟା ମୁଁ ବାହାଘର, ବ୍ରତଘର, କେଉଁଠି ନର୍ମାଲ୍ ଟିକେ ମେକଅପ୍ ଦରକାର ହେଲା, ସେଇ ସେମ୍, ମୋର ସବୁ ସେମ୍ ହିଁ ଥାଏ। ଏଇଟା ହେଉଛି ପଣ୍ଡ୍ସର ବିବି କ୍ରିମ୍ଟା, ଯେଉଁଟା ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମେ ବି ଦେଖେଇଛି, ଯେଉଁଟାରେ କି ନେଚୁରାଲ୍ ମାନେ ତା ସେଟ୍ଟା। ଏଇଟା ବି ଅଳ୍ପ ଟିକେ ଲଗେଇବା, କାହିଁକିନା ସେମିତି କିଛି ଆବଶ୍ୟକତା ନାହିଁ। ରାତିରେ ହେଇଥିଲେ ମେ ବି ଦରକାର ହେଇଥାନ୍ତା। ସକାଳେ ଯେହେତୁ ଲାଇଟିଂ ମାନେ ଖରାଟା ଅଛି, ତ ଏତେ ଲଗେଇବାନି। ଆଖି ତଳ ତ କଳା ପଡ଼ିଲାଣି। ଏମିତିରେ ଆପଣମାନେ ଭାବୁଥିବେ ମୁଁ ଫୋନ୍ ଦେଖୁଛି ସେଇଥିପାଇଁ। ଫୋନ୍ ତ ଦେଖୁଛି ସେ ଅଲଗା କଥା, ବାକି ମୋର ଆଖି ପ୍ରୋବ୍ଲେମ୍, ତ ସେଇଥିପାଇଁ, ଆଖି ପ୍ରୋବ୍ଲେମ୍ ମାନେ ବହୁତ ହି ଜ୍ୟାଦା ଆଖି ପ୍ରୋବ୍ଲେମ୍, ତ ସେଇଥିପାଇଁ ଟିକେ ଅଧିକା ମୋ ଆଖିରେ ଟିକେ ଇଏ ହୁଏ। ଆଉ ଉଫ୍, ଥକି ହେଇଯାଉଛି ଗୋଟେ ମଣିଷ। ସବୁ କାମ ସାରିକି ଭିଡ଼ିଓ ଯଦି ବନେଇବ, କ'ଣଟା ହିଁ ହେବ? ଏଇଟା ଆପଣମାନେ ଲଗେଇ ସାରିଲା ପରେ ଗୋଟେ ଦେଖିବେ, ମୁହଁରେ ଗୋଟେ ଅଲଗା ଟାଇପ୍ର ସାଇନ୍ ଦିଏ। ସାଇନ୍ ଦିଏ ମାନେ ଯେମିତି ଟିକେ ପିଙ୍କ ପିଙ୍କ କଲର୍ର, ମାନେ ଗୋଟେ କେମିତି ଯେମିତି ପିଙ୍କ କଲର୍ କିଛି ସେଡ଼୍ ମିଶା ହେଇଛି, ଦେନ୍ ଫାଉଣ୍ଡେସନ୍ ସହିତ ତାପରେ ଆପ୍ଲାଏ କଲେ ଯେମିତି ଟିକେ ଟିକେ ଲାଗେ ସେମିତି। ଆଉ ପୁରା ବ୍ଲସ୍ କରିବ ଗାଲଟା, ଗାଲ ମାନେ ଏଇ ଯେଉଁ ଚିକ୍ ପାଖଟା। ଆଣ୍ଡ ତାପରେ ମାନେ ଗୋଟେ ଗ୍ଲୋ ଟାଇପ୍ର ଇଫେକ୍ଟଟା ଦିଏ, ଯେଉଁଟାକି ମୁଁ ଅଲଗା ବି ଫାଉଣ୍ଡେସନ୍ ୟୁଜ୍ କରିଛି, ଲାକ୍ମେ ଇଏ ସେ ତ ଛୋଟବେଳ କଥା କହୁଛି, ସେତେବେଳେ ୟୁଜ୍ କରିଛି। ବଟ୍ ମୋତେ ଏଇଟାରେ ଯେତିକି ଖୁସି ମିଳିଛି ଆଉ ଏଇଟା ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିଛି, ସେତିକି ମୋତେ ମାନେ ଅଲଗା କେଉଁ ଇଏରେ ମିଳିନି। ମେ ବି ମାମା ସେ ଫାଉଣ୍ଡେସନ୍ ଗୁଡ଼ାରେ ଥିବ, ବଟ୍ ମୁଁ ତ ତାକୁ କେବେ ୟୁଜ୍ କରିନି। ବଟ୍ ଏଇ ବିବି କ୍ରିମ୍ଟା ସିରିୟସଲି କହୁଛି, ମୋତେ ବହୁତ ହି ଜ୍ୟାଦା ଭଲ ଲାଗେ। ଆପଣମାନେ ଯଦି କେଉଁଠି ସଡ଼ନଲି ଯିବାର ଅଛି, କିଛି ଏତେ ହେଭି ମେକଅପ୍ ନେବାର ନାହିଁ, ତାହେଲେ ଆପଣ ସିମ୍ପଲ୍ ଆପଣଙ୍କର ଡେଲି ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଯଦି ଏଇଟା ବି ଆପଣ ଆପ୍ଲାଏ କରିଦେଲେ ତ ବେଷ୍ଟ, କିଛି ଅସୁବିଧା ନାହିଁ। ଆଉ ମୁଁ ବହୁତ ଜଣ ଏଇଟା ବି କୁହନ୍ତି କି ମାନେ ଆପଣମାନେ ଦିନରେ ଫାଉଣ୍ଡେସନ୍, ମୁଁ ଯେତେ ଛୋଟବେଳେ ଶୁଣିଥିଲି, ଅବିକା ନୁହଁ, କି ଫାଉଣ୍ଡେସନ୍ ୟୁଜ୍ କରିପାରିବେନି, ସେଟାରେ ମାନେ ଖରା ଇଏରେ ଆପଣଙ୍କ ମୁହଁଟା କଳା ହେଇଯିବ। ବଟ୍ ମୁଁ ତ ଏଇଟାରେ କିଛି ସେମିତି ଦେଖିନି। ଆଉ ଏଇଟା ହେଉଛି ଲାକ୍ମିର। ଏଇଟା ମୁଁ ବହୁତ ବହୁତ ଦିନ ନୁହଁ, ମାନେ ହେଇଗଲାଣି, ଫିର୍ ବି ଲଗାଇନି ଫାଉଣ୍ଡେସନ୍ ଏତେ। ଆକ୍ଚୁଆଲି ଲଗେଇବା କଥା ମୋର, କାହିଁକିନା ମୋର ବହୁତ ହି ଜ୍ୟାଦା ଅଏଲି ସ୍କିନ୍। ବଟ୍ ମୋତେ ଲାଗେ କି ନା, ନ ଲଗେଇଲେ ବି ଚଳିବ ଏଇ ଜାଗାରେ, ତ ସେଥିପାଇଁ ମୁଁ ଲଗାଇନି। ଲୁଜ୍ ପାଉଡ଼ର ଲଗେଇଲେ ବହୁତ ଭଲ, ପଣ୍ଡ୍ସର ଯେଉଁଟା ଆସୁଛି, ସେଇଟା ବି ଆପଣମାନେ ଲଗେଇ ପାରିବେ। Done done done. ଦେନ୍ ଥଣ୍ଡା ଏତେ ଜୋରସେ ଯେ, ଗୋଟେ ସେକେଣ୍ଡ, ମୁଁ ମନେ ବି ପଡ଼ୁନି କ'ଣ କୁହାଯାଏ। ମିରର୍ ନେଇକି ଆସେ, ତାପରେ ମୁଁ ଇଏ ହେବି। ତ ଅବିକା ଲଗେଇବା, ମାନେ ଲାଇନର୍ କହୁଛି, ସରି, ଆଇବ୍ରୋ ଇଏ କରିବା। ଫାର୍ଷ୍ଟ ବ୍ରସ୍। ମୁଣ୍ଡ କିଛି କାମ ଦେଉନି ଏମିତିରେ, ମୁଁ ସବୁ ଠିକ୍ଠାକ୍ କରେ ଯେତେବେଳେ ଭିଡ଼ିଓ ବନେଇଛି ମୋର। ଏଇଟା ଆକ୍ଚୁଆଲିରେ ଫିର୍ ବି ମୁହଁଟା ଶୁଖା ଶୁଖା। ଏଇଟା ଆକ୍ଚୁଆଲିରେ ହେଉଛି ଆପଣଙ୍କର ମାନେ ଲାଇନର୍ ଇଏଟା, ସେଟା ସରିଯାଇଛି, ତ ସେଥିପାଇଁ ମୁଁ ଏଇଟା ମାନେ ଆଇବ୍ରୋ ପାଇଁ ରଖିଦେଇଛି। ଭାରତୀୟମାନଙ୍କର ଜାଣିନାହାନ୍ତି ଆପଣମାନେ, ବହୁତ ଚାଲାକ ସେମାନେ ବହୁତ। ବେଶୀ କିଛି ଲଗେଇନି ମୁଁ। ବେଶୀ କିଛି ଲଗେଇବା ବି ଦରକାର ନାହିଁ, ଜଷ୍ଟ ଟିକେ ମାନେ ଖାଲି ଡାର୍କ ଟିକେ ଦେଖାଯିବ ବୋଲିକି ଲଗାଇବା। ବଟ୍ ମୁଁ ଯେତେବେଳେ ଲଗାଏ, ମୋ ମାଆ କହିବେ କି ତୋତେ ଯେଉଁ ଡ୍ରାମା ଫ୍ରାମା କଲେ ଯେମିତି ଦେଖାଯାଏ ସେମିତି। ମେ ବି ବୋଧେ ମୋଟା ହେଇଯାଏ କି କ'ଣ ସେତେବେଳେ ଟାଇମ୍ରେ, ଅବିକା ବାକି କହିନାହାନ୍ତି କେବେ। ଠିକ୍ ଅଛି, ବେଶୀ ଲଗେଇବାକୁ ବି ଭଲ ଲାଗେନି। ତ ଅବିକା ହଁ, ଆଣ୍ଡ ମୁଁ ଚିକ୍ ଟିଣ୍ଟରେ ମାନେ ଲଗେଇବା ପାଇଁ କିଛି ସେମିତି ୟୁଜ୍ କରିନି, ବଟ୍ ମୋତେ ବହୁତ ଇଚ୍ଛା ସେଇଟା ଆଣିବା ପାଇଁ। ଲଗେଇଲେ କେବେ, ସରି, ଆଣିବି କେବେ ବି ଦେଖିକି। ବଟ୍ ଅବିକା ପାଇଁ ଲିପଷ୍ଟିକ୍ରେ କାମ ଚଳେଇଦେବା। ଲିପଷ୍ଟିକ୍ ବି ବହୁତ ଜଣ ଲଗାନ୍ତି, ସେଗୁଡ଼ା ଲଗାନ୍ତିନି ଏତେ, ବଟ୍ ମୋତେ ଟିକେ ଇଚ୍ଛା ଆଣିବା ପାଇଁ। ଇଏ ବି ପୁରା ହାଲକା ସେ ଲଗେଇବା, କାହିଁକିନା ମୋ ସ୍କିନ୍ ଏମିତି, ଯଦି ମୁଁ ଟିକେ ଖରାରେ ବାହାରିଯିବି, ସେ ପୁରା ଟମାଟର ଭଳିଆ ମୁହଁ ହେଇଯିବ। ତ ସେଥିପାଇଁ ଅବିକା ଯେହେତୁ ମୁଁ ଛାତ ଉପରେ ଭିଡ଼ିଓଟା କରିବି, ଟିକେ ଯାହା ବି ଫଟୋ ଫଟୋ ଉଠେଇବାର ଅଛି, ତ ମୁଁ ଜାଣିଛି ଅଟୋମେଟିକାଲି ଗରମରେ ମୋ ସ୍କିନ୍ଟା ଲାଲ ହେଇଯିବ। ତ ସେଥିପାଇଁ ବେଶୀ ଲଗେଇବାନି, ନହେଲେ ଭୂତ ଭଳିଆ ଦେଖାଯିବ। I ଇଏରେ ମୁଁ ଯେହେତୁ ପିଙ୍କ କଲର୍ ଶାଢ଼ୀଟା ପିନ୍ଧିବି, ପୁରା ଡାର୍କ ପିଙ୍କ ନୁହଁ, ଲାଇଟ୍ ପିଙ୍କ ଟିକେ, ତ ସେଥିପାଇଁ ବେଶୀ କିଛି ନାହିଁ। ତ ମୁଁ ଖାଲି ଜଷ୍ଟ ହାତରେ ଅଳ୍ପ ଟିକେ ନେଇକି ବାସ୍ ଏମିତି ଖାଲି ଆଖିରେ ଲଗେଇଦେବି। ଗୋଟେ ସେକେଣ୍ଡ, ମୁଁ ମିରର୍ ୟୁଜ୍ କରେ, ନହେଲେ ଆଖିଟା ଲାଲ ହେଇଯିବ। ବ୍ରସ୍ ସବୁ ଅଛି, ବାକି ମୋତେ ଅବିକା କିନ୍ତୁ ବ୍ରସ୍ ଫ୍ରସ୍ ୟୁଜ୍ କରିବାକୁ ନାହିଁ। ଯେତେବେଳେ ମୁଁ ଟିକେ କେଉଁଠି ଯାଏ, ଠିକ୍ ଅଛି, ମୁଁ ସେତେବେଳେ ବ୍ରସ୍ ୟୁଜ୍ କରେ। ବଟ୍ ଅବିକା ଯେହେତୁ ମୁଁ ଜଷ୍ଟ ଘରେ ବନେଇବି ଭିଡ଼ିଓ, ତ ଏତେଟା କିଛି କରୁନି, ବାସ୍ ସିମ୍ପଲ୍ ହିଁ ରଖୁଛି। ମଝିରେ ମୋ ଭିଡ଼ିଓ ଅଫ୍ ହିଁ ହେଇଯାଇଛି, ମୁଁ ଜାଣିପାରୁନି, ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ତ ମୁଁ ବାକି ଅବିକା ଟିକେ ଆଖିରେ ଲଗେଇ ସାରେ ଲାଇନର୍ ବଗେରା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ମେକଅପ୍ ମୋର କମ୍ପ୍ଲିଟ୍ ଡନ୍ ଏକଦମ। ଆଉ ମୁଁ ବେଶୀ କିଛି ଡାର୍କ କଲର୍ ଲିପଷ୍ଟିକ୍ ଲଗେଇନି, କାହିଁକି ଜଷ୍ଟ ତ ଭିଡ଼ିଓ ଫଟୋ କ୍ଲିକ୍ କରିବାର ଅଛି, ତ ସେ ହେଇଯିବ। ଆଣ୍ଡ ଏଇ ନ୍ୟାଚୁରାଲ୍ କଲର୍ଟା ହିଁ ମୋତେ ଭଲ ଲାଗେ ବେଶୀ। ସେ ରେଡ଼୍ ଫେଡ଼୍ ଲଗେଇବା କେତେବେଳେ ନା ଯେତେବେଳେ ଟିକେ କେଉଁଠି ପାର୍ଟି ଫଙ୍କସନ୍ ଗଲି, ତ ସେତେବେଳେ। ଘର ଏମିତିରେ ରେଡ଼୍ ଲଗେଇବି ମାନେ ଘର ଲୋକ ହିଁ ପାଟି କରିବେ। ତ ଅବିକା ରେଡ଼ି ଆଣ୍ଡ ଲାଇନର୍ ଟିକେ ଭାବିଲି ଭଲସେ ଲାଗିବ, ବଟ୍ ସେ ଯେଉଁଦିନ ଭଲ ଲାଗିବା କଥା ସେଦିନ ସେ ଖରାପ ଲାଗେ। ଛାଡ଼, ତ ଅବିକା ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଖାଇବା ମୋର ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଏଇଟା ସବୁ ବାଲିଯାତ୍ରାର ଜିନିଷ ବାହାରିଛି ଗାଲରେ। ତ ହଁ, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଖରାଟା ବାଜୁଛି, ମାନେ କେତେ ସୁନ୍ଦର ଖରା ପଡ଼ୁଛି, ତ ଭଲ ଲାଗୁଛି ଟିକେ। ତ ମୁଁ ସେଇଥିପାଇଁ ସବୁବେଳେ ଜେଜେମାଙ୍କ ରୁମ୍ରେ ହିଁ ଶୁଏ।
ଶୋଇକି ଉଠିଲା ପରେ ଏଇଠି ମୁଁ ବନେଇଥିଲି ଅଦା ଦିଆ ଚା। ଆଣ୍ଡ 4ଟା ବେଳେ ଚାଟା ବାପାଙ୍କର ମୋର ସବୁବେଳେ ହିଁ ସେମ୍ ଟାଇମ୍ରେ ଥାଏ। ମା ତାଙ୍କର ଉଠିଲେ ତାପରେ ସେ ଚା ପିଅନ୍ତି। ଆଉ ଜେଜେମାଙ୍କ ରୁମ୍ରେ ଝରକା ପାଖରେ ହିଁ ବସିକି ଚାଟା ପିଇଲେ ମଜା ଲାଗେ, କାହିଁକିନା ରୋଡ଼ ସାଇଡ଼୍ ଯେହେତୁ, ତ ସବୁ ଦୃଶ୍ୟ ଦେଖିକି ଚା ପିଇବାର ମଜା ହିଁ ଅଲଗା।
ଅବିକା ସନ୍ଧ୍ୟା ଅବିକା ସନ୍ଧ୍ୟା 6:30 ବାଜିଛି ଆଣ୍ଡ ମୋର ଥଣ୍ଡା ଟିକେ ଯାହା ବି ଛାଡ଼ି ଯାଇଛି, କାଶ ବିଲକୁଲ ଛାଡ଼ୁନି। ମାନେ ଏମିତି କାଶୁଛି ଯେ ମୋତେ ଏକରେ ସତ କଥା, ଯିଏ କାଶେ ମୋତେ ଭାରି ବିରକ୍ତ ଲାଗେ। କାଶେ ବିରକ୍ତ ଲାଗେନି, ମାନେ ଥଣ୍ଡା କାଶଟା ଗୋଟେ କେମିତି ଆବାଜ ହୁଏ ନା, ତ ମୋତେ ମାନେ ବିରକ୍ତ ଲାଗେ। ମାନେ ମୁଁ କୁହେ କି ସେ ସାମ୍ନାବାଲା କାହିଁକି ତା ଟ୍ରିଟମେଣ୍ଟଟା କରୁନି। ବହୁତ ବହୁତ ଅଧିକା କଥା କହୁଛି ମୁଁ। ଯାହା ବି ହଉ, ସେ କାହିଁକି କରୁନି? ସେମିତି କାଶିଲେ ମୋ ଭିତରେ ମାନେ ମୋ ଛାତିଟା ପେନ୍ ହୁଏ ସେ ଯେମିତି କାଶିଲେ। ତ ଅବିକା ମୁଁ ଯେତେବେଳେ କାଶୁଛି, ମୋତେ ଭାରି ବିରକ୍ତ ଲାଗୁଛି। ତ ଯାହା ବି ହଉ, କିଛି ତ କରିହେବନି। ବାକି ମୋ ଫୋନ୍ଟା ପୁରା ହ୍ୟାଙ୍ଗ ହେଉଛି। ମୁଁ ୟା ଭିତରେ କେତେ ଜଣଙ୍କୁ ଯେ ଫୋନ୍ ମିସ୍ କଲ୍ ମାରିସାରିଲେଣି, ସେମାନେ ମୋତେ ପୁଣି କଲ୍ କରୁଛନ୍ତି ଯେ ତୋର ତ ଜୀବନରେ କେବେ ମନେ ପଡ଼େନି, ତୁ ଆଜି କେମିତି ଫୋନ୍ ମାରିଦେଇଛୁ? କିନ୍ତୁ ମୁଁ ଫୋନ୍ଟା ମାରିନି, ଆକ୍ଚୁଆଲି ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି। ତ ଯାହା ବି ହଉ, ମୁଁ ଅବି ବସିଛି ଟିକେ ମେହେନ୍ଦି ଲଗେଇବାକୁ। କିଛି କାମ ଧନ୍ଦା ନାହିଁ, କ'ଣ କରିବି? ଏମିତିରେ ଥଣ୍ଡାରେ ମେହେନ୍ଦି ଲଗେଇବା କଥା ନୁହଁ, ବଟ୍ ହାତରେ ଲଗେଇବି ନା କି ମୁଣ୍ଡରେ? ତ ସେଥିପାଇଁ ଭାବିଲି ଟିକେ ଲଗେଇଦିଏ। ବସିକି କିଛି ଭଲ ଲାଗୁନି, ତ କ'ଣ କରିବା, ମେହେନ୍ଦି ଲଗାଉଛି। ଆଉ ଖାଇବା ପିଇବା ମୋର ଖତମ, ଆଉ ଅବିକା ମୁଁ ଚାଲିଲି ଶୋଇବା ପାଇଁ। ଆଣ୍ଡ ଅଭିର ଟାଇମ୍ ହେଉଛି 9:30। ଶୋଇବିନି, ବାକି ଟିକେ ଫୋନ୍ ଦେଖିକି ହିଁ ଶୋଇବି। ଏତେ ଭଦ୍ର ମୁଁ ନୁହଁ କି ମୁଁ ଶୋଇପଡ଼ିବି। ଆଉ ଗୋଟେ କଥା କି କ'ଣ, ହଁ, କି ମୁଁ ସନ୍ଧ୍ୟାବେଳେ ଯେଉଁ କହିଲି କି ମୁଁ ମେହେନ୍ଦି ଲଗେଇବି, ତାପରେ ମୁଁ ଦେଖେଇବାକୁ ଭୁଲିଗଲି କି ମୁଁ ମେହେନ୍ଦି କେମିତି କ'ଣ ଲଗେଇଛି। ଆଣ୍ଡ ବେଶୀ ଟାଇମ୍ ବି ରଖିନି, ଅଳ୍ପ ଟିକେ ଟାଇମ୍ ରଖିଲି। ପେସେନ୍ସ ଜିନିଷ ନାହିଁ ମୋ ଜୀବନରେ। କିଛି ଫଙ୍କସନ୍ ହେଲେ ପେସେନ୍ସଟା ବାହାରେ, ବଟ୍ ଅବିକା ଯେହେତୁ କିଛି ନାହିଁ, ତ ସେଥିପାଇଁ ମୁଁ କିଛି ବେଶୀ ଟାଇମ୍ ରଖିନି, ଅଳ୍ପ ଟାଇମ୍ ରଖିଲି। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ହିଁ କିଛି। ବାକି ମୁଁ ଜାଣିନି ୟାର କଲର୍ କାଲି କେମିତି ହିଁ ଟର୍ନ ଆଉଟ୍ ହେବ, ଦେଖାଯାଉ। ଦେଖିଲେ, ଏମିତି ହିଁ ମେହେନ୍ଦିର ଅବସ୍ଥା ଅଛି, ବଟ୍ କାଲି ସକାଳେ ସେଟାର ଅବସ୍ଥା କ'ଣ ହେବ ସେଇଟା ଭଗବାନଙ୍କୁ ଜଣା। ଦେଖାଯାଉ କେମିତି ଟର୍ନ ଆଉଟ୍ ହେଉଛି। ଆଣ୍ଡ ଅବିକା ମୁଁ ଟୋଟାଲ୍ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଏଇଟା ଗୋଟେ ମୋର ଭଲ ଗୁଣ କି ଦିନସାରା ଯାହା ବି ଡ୍ରେସ୍ ପିନ୍ଧିଥାଏ ନା କାହିଁକି, ଯେତେ କମ୍ଫର୍ଟ ମାନେ ଡ୍ରେସ୍ ଥାଉ ନା କାହିଁକି ମୋର, ବଟ୍ ମୁଁ ରାତିରେ ସବୁବେଳେ ମୋ ଡ୍ରେସ୍ଟା ଚେଞ୍ଜ କରିକି ହିଁ ମାନେ ମୁଁ ଶୁଏ। ମୋତେ ଭଲ ଲାଗେନି ସେ ଦିନସାରା ଯେଉଁ ଡ୍ରେସ୍ଟା ପିନ୍ଧିବି, ସେ ମାନେ ଡ୍ରେସ୍ଟା ମୁଁ ରାତିରେ ପିନ୍ଧିକି ଶୁଏ। ସେଇଟା ଥଣ୍ଡା ହଉ, ବର୍ଷା ହଉ, ଖରା ହଉ, ଯାହା ବି ହଉ। ତ ଅବିକା ତ ସବୁ କାମ ଶେଷ, ବାକି ମୁଁ ମୁହଁ ଧୋଇନି। ମୋତେ ଥଣ୍ଡା ବହୁତ ଜୋରସେ, ଆଉ ମୁଁ ଅବି ଯିବି ବି ଯଦି ମୁହଁ ଧୋଇବାକୁ, ଧୋଉଥିବି ଗଲା ସେ ଆହୁରି ପୁରା ପାଣି ଲାଗିକି ଛିନଛତର ହେଇଯିବ। ଅବିକା ଯେହେତୁ ଡ୍ରେସ୍ ଚେଞ୍ଜ କରିଛି, ଟିକେ ସେଣ୍ଟ ମାରିକି ଶୋଇପଡ଼ିବା, ଆଉ କିଛି ନାହିଁ। ଆଣ୍ଡ ଜଣେ ମୋତେ କିଏ ଗୋଟେ କହିଥିଲେ, କେଉଁଠି ରାତିରେ ସେଣ୍ଟ ମାରିଲେ ସେଇ ମାନେ ସେଣ୍ଟର ସ୍ମେଲରେ କେଉଁଠି ଭୂତ ପ୍ରେତ ମାନେ ଆଖପାଖ ବୁଲନ୍ତି। ମୁଁ ଜାଣିନି ସେଇଟା ସତ କି ମିଛ, ବଟ୍ ମୁଁ ଲଗେଇବି। ୱେଟ୍। ଟିକେ ଅଧିକା ହିଁ ଜୋକ୍ କରିଦେଲି, ପାଟିରେ ପଶିଗଲା। କମ୍ପ୍ଲିଟ୍। ତ ସରିଲା ଆଜିର ସବୁ ଯାହା ବି କାମ। ଆଣ୍ଡ ମୁଁ ଜାଣିନି ଆଜିକାର ଲଙ୍ଗ୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ ୟା ନା ବି, ବଟ୍ ମୁଁ ଟ୍ରାଏ କରୁଛି କିଛି ବେଟର୍ କରିବା ପାଇଁ, ଯେହେତୁ ନୂଆ ଷ୍ଟାର୍ଟ କରିଛି ଆଣ୍ଡ ଡେଲି ବ୍ଲଗ୍ ପୁଣି ଲଙ୍ଗ୍ ଭିଡ଼ିଓ ହିସାବରେ, ତ ମେ ବି ଟିକେ କିଛି ଦିନ ଟିକେ ଅଖାଡ଼ୁଆ ଲାଗିବ, ବଟ୍ ଟ୍ରାଏ କରିବି ନିହାତି ଭାବରେ ମୋର ବେଷ୍ଟ ଦେବାକୁ। ତ ଏତିକି କଥା। ଏତେ ଟାଇମ୍ ପେସେନ୍ସ ନେଇକି ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ପୁଣି କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।